ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। 6 ଜଣ ଲୁଟେରା ଓ 2 ଜଣ ବ୍ୟବସାୟୀଙ୍କୁ ଗିରଫ କଲା ପୁଲିସ। ଡିସେମ୍ବର 22 ତାରିଖରେ କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ବିଭିନ୍ନ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଥିଲେ ଲୁଟେରା। ଏହି ଘଟଣାରେ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କେନ୍ଦ୍ରାପଡ଼ା ପୁଲିସ। ସେମାନଙ୍କ ନିକଟରୁ ସୁନା, ରୂପା ଗହଣା ସମେତ ନଗଦ ଟଙ୍କା, ମୋବାଇଲ ଫୋନ, ବାଇକ୍ ଓ ଚୋରିରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ପୁଲିସ ଜବତ କରିଛି। ଗାଁରେ ପଶି ଚୋରି କରୁଥିବା ବେଳେ ଧରି ପକାଇଲେ ଲୋକେ। ଚୋରକୁ ବାନ୍ଧି ରଖିବା ସହ ପୋଲିସକୁ ଖବର ଦେଲେ ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ପୁରୁଣା ବଜାର ଥାନା ଅଧୀନ 14 ନମ୍ବର ୱାର୍ଡର ସନ୍ଥିଆ ଗାଁରେ। ଆଜି ଭୋର ସମୟରେ ଚୋରି କରି ଗାଁରୁ ଦୌଡ଼ି ପଳାଇବାକୁ ଉଦ୍ୟମ କରିବା ସମୟରେ ମାଡ଼ି ବସିଥିଲେ ଗ୍ରାମବାସୀ। 13 ବର୍ଷ ପରେ ଫେରାର ହତ୍ୟାକାରୀକୁ ଗିରଫ କଲା ପୁଲିସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଜଣେ ହୋଟେଲ ମାଲିକକୁ ଲୁହାରଡରେ ପିଟି ପିଟି ହତ୍ୟା କରିଥିଲା ଜଣେ କଲେଜ ଛାତ୍ର। ପରେ ପୁଲିସ ଆଖରେ ଧୂଳି ଦେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଚି ରହୁଥିବା ବେଳେ ଗତକାଲି ତାକୁ ଗିରଫ କରିଛି କୁଚିଣ୍ଡା ପୁଲିସ। ଗିରଫ ଯୁବକଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାରେ ହୋଇଥିବା ବେଳେ ଗତକାଲି ବଲାଙ୍ଗୀରରୁ ତାଙ୍କୁ ଗିରଫ କରାଯାଇଛି।
ଗତ 13 ଏପ୍ରିଲ 2012 ମସିହାରେ କୁଚିଣ୍ଡାର ସିନେମା ହଲ୍ ଛକ ପାଖରେ ଜନୈକ ବ୍ୟକ୍ତି, ଯାହାର ନାମ ସୁଦାମ ଆଲିଆସ୍ କାହ୍ନୁ ନାଗ, ତା ବାପା ନାଁ ଧରଣୀଧର ନାଗ, ସେ ୱାର୍ଡ଼ ନମ୍ବର 2ର ଅଧିବାସୀ ଅଟନ୍ତି। ତାଙ୍କୁ ଜଣେ ମର୍ଡ଼ର କରିଥିଲେ, ଅନନୋନ୍ ମର୍ଡ଼ର ହେଇଥିଲା। ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ତାଙ୍କର ବେକକୁ ଷ୍ଟାବିଂ କରି ମର୍ଡ଼ର ହେଇଥିଲା। ସେ ମର୍ଡ଼ର କେସ୍ର ଆସାମୀ ଅନନୋନ୍ ଥିଲା ଏବଂ ପରେ ଆମେ ସେଇ ଆସାମୀ ଅମିତାଭ ନାୟକକୁ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ।
ଭୁବନେଶ୍ୱର ପାତ୍ରପଡ଼ାରୁ ଗୋରୁବୋଝେଇ କଣ୍ଟେନର ଜବତ। ଆନ୍ଧ୍ରରୁ ଭୁବନେଶ୍ୱର ଦେଇ ପଶ୍ଚିମବଙ୍ଗ ଚାଲାଣ ବେଳେ ଅଟକାଇଲେ ଗୋସେବକ। କଣ୍ଟେନର ଭିତରେ 31 ଗୋରୁ ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଜଣେ ଖସି ପଳାଇଥିବା ବେଳେ 3 ଜଣଙ୍କୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି ଗୋସେବକ। ପାତ୍ରପଡ଼ାରେ ଥିବା ଉଦ୍ଧାର ଗାଈ ଗୋରୁଙ୍କୁ ଗୋଶାଳାରେ ଛଡ଼ାଯାଇଥିବା ସୂଚନା ମିଳିଛି। ଘନ କୁହୁଡ଼ି ଯୋଗୁଁ କୋରାପୁଟ ଲମତାପୁଟରେ ଦୁର୍ଘଟଣା। ଲମତାପୁଟ ବ୍ଲକ ମାଲିପେଟା ଗାଁ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ସହ ଇକୋ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲକୁ ପଠାଯାଇଛି। ଇକୋ ଭ୍ୟାନ୍ଟି କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶର ବରାକେ ବୁଲିବା ପାଇଁ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସମସ୍ତ ଆହତ ପର୍ଯ୍ୟଟକମାନେ କୁନ୍ଦୁରା ଅଞ୍ଚଳର ବୋଲି ସୂଚନା ମିଳିଛି। ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପିସିସି ସଭାପତି ଭକ୍ତଚରଣ ଦାସ ଓ ତାଙ୍କ ଟିମ୍। ନାରୀ ନିର୍ଯାତନା ବିରୋଧରେ ଜନସଚେତନତା ସୃଷ୍ଟି କରିବା ସହ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ପିସିସି ସଭାପତି। ଏଥିସହିତ ଆସାମୀକୁ ଖୁବ୍ ଶୀଘ୍ର କଠୋର ଦଣ୍ଡ ଦେବାକୁ ମଧ୍ୟ ସେ ଦାବି କରିଛନ୍ତି।
ଆମ ଦଳ ତରଫରୁ ଏ ଘଟଣାର ତୀବ୍ରରୁ ତୀବ୍ର ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ନ୍ୟାୟ ଦିଆଯାଉ ଦାବି କରୁଛୁ ଏବଂ ପରିବାରକୁ, କ୍ଷତିଗ୍ରସ୍ତ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ଏ ଦାବି ଆମେ ଆଗରୁ ପାର୍ଟି ରଖିଛି ଏବଂ ଆମେ ରଖୁଛୁ।
2 ବର୍ଷ ପରେ ଖୋଲିଲା ଦିଗପହଣ୍ଡିର ପ୍ରସିଦ୍ଧ ମା ବାଙ୍କେଶ୍ୱରୀଙ୍କ ଦାନହୁଣ୍ଡି। ଦାନହୁଣ୍ଡିରୁ ବାହାରିଲା 11,93,000 ଟଙ୍କା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ କେରାଣ୍ଡିମାଳ ପର୍ବତରେ ପୂଜା ପାଉଛନ୍ତି ମା ବାଙ୍କେଶ୍ୱରୀ। ମାଙ୍କ ଅନେକ ମହିମା ରହିଥିବା ବେଳେ ଦିଗପହଣ୍ଡି ସମେତ ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି। ମନ୍ଦିର ପରିସରରେ ରହିଛି 6ଟି ଦାନହୁଣ୍ଡି। ସମସ୍ତ ମନ୍ଦିର ଉନ୍ନୟନ କମିଟିଙ୍କ ଉପସ୍ଥିତିରେ ଖୋଲାଯାଇଛି 5ଟି ଦାନହୁଣ୍ଡି। ସେଥିରୁ 11,93,600 ଟଙ୍କା ମିଳିଥିବା ଜଣାପଡ଼ିଛି। ଦାନହୁଣ୍ଡିରୁ ମିଳିଥିବା ଅର୍ଥରାଶିକୁ ପରିଚାଳନା କମିଟି ସଭାପତିଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଅର୍ଥରାଶିକୁ ମନ୍ଦିର ପରିଚାଳନା କମିଟି ଯୁଗ୍ମ ବ୍ୟାଙ୍କ ଖାତାରେ ଜମା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଜଙ୍ଗଲରେ ଡେମୋ ଦେଖାଇଲେ ବନ କର୍ମଚାରୀ। ନିଆଁ ଲିଭାଇବାର କୌଶଳ ଶିଖିଲେ ଜନପ୍ରତିନିଧି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଦାରିଙ୍ଗବାଡ଼ି ବନାଞ୍ଚଳ ତରଫରୁ ଆରମ୍ଭ ହୋଇଛି ଏହି ସଚେତନତା କାର୍ଯ୍ୟକ୍ରମ। ଜନପ୍ରତିନିଧିଙ୍କ ସହାୟତାରେ ଲୋକଙ୍କୁ ସଚେତନ କରିବା, ଆଗାମୀ ଗ୍ରୀଷ୍ମ ଋତୁରେ ଜଙ୍ଗଲକୁ ସୁରକ୍ଷା ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବନ କର୍ମଚାରୀ।
ଚଳିତ ବର୍ଷ 2025-26 ବନାଗ୍ନିରେ ଯେଉଁ ନିରାକରଣ ପାଇଁ ଯେଉଁ ମକଡ୍ରିଲ୍ ଆମର କରିବା ପାଇଁ ଗୋଟେ ଥିଲା ଯୋଜନା ଥିଲା, ସେଥିରେ ଆମେ ନିକଟସ୍ଥ ସବରେଙ୍ଗା ଜଙ୍ଗଲକୁ ଆସି ଆମେ ବନ ବିଭାଗ ଆଉ ଅଗ୍ନିଶମ ସେବା ସଂସ୍ଥା, ଆମର ଫାୟାର ଡିପାର୍ଟମେଣ୍ଟ, ଫରେଷ୍ଟର ଗାର୍ଡ଼ ସ୍କ୍ୱାଡ଼ ତଥା ଫାୟାର ସ୍କ୍ୱାଡ଼ ସମସ୍ତଙ୍କୁ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ କରାଯାଇଥିଲା। ଏଥିରେ ନିଆଁକୁ ପ୍ରାକ୍ଟିକାଲ ଭାବରେ ଜଙ୍ଗଲ ନିଆଁକୁ କିପରି ଆମେ ଲିଭେଇ ପାରିବା, ସେ ବାବଦରେ ଗୋଟେ ତାଲିମ ଦିଆଗଲା।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣାଇଲେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭୁବନେଶ୍ୱର ନୟାପଲ୍ଲୀ 27 ନମ୍ବର ୱାର୍ଡ 147 ନମ୍ବର ବୁଥରେ କାର୍ଯ୍ୟକର୍ତ୍ତାଙ୍କ ଗହଣରେ 2025ର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମନ୍ କି ବାତ୍ରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶା ସରକାର ତାଙ୍କ ସମ୍ମାନରେ ଯୋଜନା ପ୍ରଣୟନ କରିଥିବା ନେଇ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ପାର୍ବତୀ ଗିରି ଯିଏ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ାଇ କରିଥିଲେ, ତାଙ୍କ ବାବଦରେ ଉଲ୍ଲେଖ କରିଲେ ଏବଂ ଆମ ସରକାର ପାର୍ବତୀ ଗିରିଙ୍କ ନାଁରେ ବର୍ତ୍ତମାନ ଆପଣ ଦେଖିଥିବେ କି ଏ ଯୋଉ ମେଗା ଲିଫ୍ଟ ଇରିଗେସନ କାର୍ଯ୍ୟକ୍ରମ ବି ଆରମ୍ଭ କରିଛି।
ସଂଗ୍ରାମର ସଂଘର୍ଷମୟ ଜୀବନ ବିଷୟରେ ସବୁବେଳେ ଆଲୋକପାତ କରିଛନ୍ତି। ଯେମିତି ଏ ବର୍ଷ 150ତମ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ବର୍ଷର ପାଳନ ହେବ, ବନ୍ଦେ ମାତରମ 150 ବର୍ଷ ପାଳନ ହେବ ଏବଂ ବଲ୍ଲଭ ଭାଇ ପଟେଲଙ୍କ 150 ବର୍ଷ। ପାର୍ବତୀ ଗିରିଙ୍କ ଭଳି ଯେଉଁମାନେ ମହାମନୀଷୀ, ଯେଉଁମାନେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିଷୟରେ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ଆଲୋକପାତ କରିଛନ୍ତି। ଏ ବର୍ଷ ଶେଷ ଏପିସୋଡ।
ବୋଲଗଡ଼ ବିଜେପିର ମିଶ୍ରଣ ପର୍ବ। ବିଜେପିରେ ମିଶିଲେ ଶତାଧିକ କର୍ମୀ। ରାଜ୍ୟ ବିଜେପି ଉପସଭାପତି ଯତୀନ ମହାନ୍ତିଙ୍କ ନେତୃତ୍ୱରେ ୱାର୍ଡ ମେମ୍ବର, ପୂର୍ବତନ ସମିତି ସଭ୍ୟା ଓ ଅନ୍ୟ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ଯେଭଳି ଭାବରେ ସାଧାରଣ ଜନସାଧାରଣ ଆଜି ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି ଏବଂ ନେତୃତ୍ୱ ଯେଉଁଭଳି ଭାବରେ ଜନପ୍ରିୟ ହେଇଛି, ସେହି କ୍ରମରେ ବୋଲଗଡ଼ ବେଗୁନିଆରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆଜି ଶହ ଶହ ସଂଖ୍ୟାରେ ତୃଣମୂଳ ସ୍ତରରୁ ନେଇକି ସମସ୍ତ ସ୍ତରର କାର୍ଯ୍ୟକର୍ତ୍ତାମାନେ, ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଜମୁଛି ନୟାଗଡ଼ ଜିଲ୍ଲା ମହୋତ୍ସବ। ଏହି ଅବସରରେ ମଞ୍ଚ ଉପରେ ନାଚିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସମେତ ସହ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ବରିଷ୍ଠ ଓଏସ୍ ଅଧିକାରୀ ରାଜେଶ କୁମାର ସାହୁ ପ୍ରମୁଖ ମଞ୍ଚରେ ନୃତ୍ୟ କରିଥିଲେ। ଜିଲ୍ଲା ମହୋତ୍ସବ ଚାଲିଥିବା ବେଳେ ଖୁସିର ମାହୋଲ ଭିତରେ ଅଧିକାରୀମାନେ ନିଜକୁ ସାମିଲ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଆରମ୍ଭ ହୋଇଯାଇଛି ଅନ୍ତର୍ଜାତୀୟ ଓଡ଼ିଶୀ ମହୋତ୍ସବ 2025। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଓଡ଼ିଶୀ କଳାକାର ଏହି ମହୋତ୍ସବରେ ଯୋଗ ଦେଉଛନ୍ତି। ରବୀନ୍ଦ୍ର ମଣ୍ଡପରେ ଚାଲିଛି ଓଡ଼ିଶୀ ମହୋତ୍ସବ। ବିଭିନ୍ନ ରାଜ୍ୟରୁ ଆସିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ଏଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆପଣମାନେ ଆସନ୍ତୁ। 30 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବଟି ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଓଡ଼ିଶାର, ଓଡ଼ିଶା ବାହାରର ଏବଂ ଭାରତ ବାହାରର ମଧ୍ୟ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଏଠାରେ ତାଙ୍କର ନୃତ୍ୟ ନୈପୁଣ୍ୟତାକୁ ପ୍ରଦର୍ଶିତ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଆୟତନସ୍ଥିତ କନିକା ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ଓ ସମାଜସେବୀମାନେ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ହୀରକ ଜୟନ୍ତୀ ସ୍ମରଣିକା କନିକାୟନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ହୀରକ ଜୟନ୍ତୀ ସମାରୋହରେ ପୁରାତନ ଶିକ୍ଷକ, ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମ ଯେତେ ସବୁ ପୁରାତନ ଛାତ୍ରଛାତ୍ରୀ ସବୁ ବନ୍ଧୁ ମିଳନ ହେବା ସଙ୍ଗେ ସଙ୍ଗେ ଆମର ପୁରାତନ ଶିକ୍ଷକମାନଙ୍କୁ ଆମେ ପୂଜ୍ୟ ପୂଜା ଏବଂ ଭବିଷ୍ୟତରେ ଆମ ଭିତରେ ସଂହତି ରହିଲେ ଆମେ ବିଦ୍ୟାଳୟର ଗୋଟେ ଭିତ୍ତିଭୂମି ତଥା ଉତ୍କୃଷ୍ଟ କ୍ୱାଲିଟି ବା କ୍ୱାଲିଟେଟିଭ ଏଜୁକେସନ କିଭଳି ଦେଇପାରିବୁ, ସେ ସମ୍ପର୍କରେ ଏହିସବୁ ଲକ୍ଷ୍ୟ ରଖିକି ଆମେ କରିଛୁ।
ବରଗଡ଼ ଧନୁଯାତ୍ରା ମୀନା ବଜାରରେ ଲାଗିଛି ଭଳିକି ଭଳି ମସଲା ଷ୍ଟଲ୍। ଆଉ ଏହାରି ଭିତରେ ହୋମଫିଲ୍ସ ମସଲା ଦେଉଛି ସ୍ୱତନ୍ତ୍ର ଅଫର। ଗୋଟିଏ କିଣିଲେ ଗୋଟିଏ ଫ୍ରି ମିଳୁଛି। କିଛି ମସଲା ଗୋଟିଏ କିଣିଲେ ଦୁଇଟି ମିଳୁଥିବା ବେଳେ 300, 900 କିମ୍ବା 1600 ଟଙ୍କାର ମସଲା କିଣାକିଣି ଉପରେ ଆକର୍ଷଣୀୟ ଘରକରଣା ସାମଗ୍ରୀ ମିଳୁଛି। ମସଲାର କ୍ୱାଲିଟି ଭଲ ଥିବା ସହ ଅଫର ଚାଲିଥିବାରୁ ଗ୍ରାହକ ମଧ୍ୟ ଏହାକୁ କିଣିବା ପାଇଁ ଭିଡ଼ ଲଗାଉଥିବା ଦେଖିବା ପାଇଁ ମିଳିଛି।
କିଣବାର ଲାଗି ତ ବହୁତ ଜିନିଷ ଅଛି ଯେ ଆମକୁ ତ ଟାଇମ୍ ଭିତରେ କିଣବାର୍କେ ପଡୁଛେ। ଆଉ ମସଲା ଦୋକାନରୁ ଆମେ ହୋମଫିଲ୍ଡର ମସଲା ଆମେ ସବୁବେଳେ ୟୁଜ୍ କରସି। ବହୁତ ଭଲ ବାହାରସି ମସଲାଟା। ଆମେ ବହୁତ ଦିନ ଏଇଟା ୟୁଜ୍ କରୁ, ବହୁତ ବର୍ଷ ହେଲାନ। ମୁଇଁ ଧନୁଯାତ୍ରା ୱେଟ୍ କରିଥିସି, ଯେତେବେଳେ ଆସବା ମସଲାଟା କିଣମୁ ବୋଲିକିରି।
ମୁଇଁ ମୀନା ବଜାର ଖାଲି ମସଲା ନେବାର୍ ଲାଗି ଆସିଥିଲି। ରୁଚି ହୋମଫିଲ୍ସ ମସଲା ଭଲ ଲାଗ୍ସି, ଭଲ ପଡ଼୍ସି ବି। ଆଉ ଧନୁଯାତ୍ରାରେ ଅଫର୍ ଥିସି, ସେଥିର୍ଲାଗି ପ୍ରତିବର୍ଷ ମୁଇଁ ନେସି। ବାଇ ୱାନ୍ ଗେଟ୍ ୱାନ୍ କେନ୍ଟା ବାଇ ଟୁ ଗେଟ୍ ୱାନ୍। ଆଉ ତାପରେ ତାର ସାଙ୍ଗେ ଡବା, ମଗ୍ ଇ ଟାଇପ୍ର ଜିନିଷ ମାନେ ବି ମିଲ୍ସି। ମୁଇଁ 1812 ଟଙ୍କାର ନେଲି, ଗୋଟେ ବଡ଼ ଡବା ମିଳିଲା।
ଲଣ୍ଡନର ନେହେରୁ ସେଣ୍ଟରରେ ମୋଦି 3.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଲଣ୍ଡନରେ ବାସ କରୁଥିବା ଓଡ଼ିଆ ପ୍ରବାସୀ ଶ୍ୱେତା ମହାନ୍ତି ଏବଂ ପାର୍ଥସାରଥୀ ପଣ୍ଡାଙ୍କ ଦ୍ୱାରା ଏହାକୁ ଆୟୋଜନ କରାଯାଇଥିଲା। ଏହି ପ୍ରଦର୍ଶନୀରେ ପ୍ରତିଭାବାନ କଳାକାରମାନେ ସେମାନଙ୍କର କଳାକୃତି ପ୍ରଦର୍ଶନ କରିଥିଲେ। ଜମ୍ମୁ ଏବଂ କାଶ୍ମୀର ଅଧ୍ୟୟନ କେନ୍ଦ୍ର ୟୁକେର ଜାତୀୟ ସଂଯୋଜକ ଏବଂ ୟୁନାଇଟେଡ୍ କିଙ୍ଗଡମ୍ର ଓଡ଼ିଶା ସୋସାଇଟିର ସଦସ୍ୟା ଶ୍ୱେତା ମହାନ୍ତି ଦେଶ ଏବଂ ବିଦେଶରେ ଥିବା ଭାରତୀୟମାନଙ୍କର ପାଇଁ ଏହି ପ୍ରଦର୍ଶନୀ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରେରଣା ବିଷୟରେ ଅବଗତ କରାଇଥିଲେ। ଯାଜପୁରରେ ଇମ୍ଫାର ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ତେବେ ଇମ୍ଫା ଗ୍ରୁପର ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଦାନଗଦି ବ୍ଲକ କୁମ୍ଭୀର ଗାଡ଼ିଆର ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟସେବା ଶିବିରରେ ସ୍ଥାନୀୟ କୁମ୍ଭୀର ଗାଡ଼ିଆ, ଟିକର, ମାରୁଟିକର, ଜଗଡିହ, ଛତ୍ରକଣ, ଦାମୋଦରପୁର ଆଦି ଗାଁର ପ୍ରାୟ 395 ଜଣ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଏହା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କୋଶଳ ଗାଁଠାରେ ପଞ୍ଚମ ବାର୍ଷିକ କୋଶଳ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଶଳ କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କ୍ରୀଡ଼ା ଉତ୍ସବରେ ଶ୍ରଦ୍ଧା ଫାଉଣ୍ଡେସନର ଚେୟାରମ୍ୟାନ କ୍ୟାପ୍ଟେନ କମଳ ଚୌଧୁରୀ, ସିନେ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ, ସୁଭାଷ ଚନ୍ଦ୍ର ଚୌଧୁରୀ, ଆବାସ ଚୌଧୁରୀ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ଜିଲ୍ଲାର ପ୍ରାୟ ପ୍ରାନ୍ତରୁ 300ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ।
ଏଥିରେ ଶ୍ରଦ୍ଧା ଫାଉଣ୍ଡେସନ ମୁମ୍ବାଇର ଏଟା ଆନୁକୂଲ୍ୟରେ କରାହେଉଛି। କୋଶଲ କ୍ରୀଡ଼ା ଏଠି ଆରମ୍ଭ ହେଇଛି 5 ବର୍ଷ ହେଲା। ଏଇ 5 ବର୍ଷ ଭିତରେ ଆମେ ସବୁ ବର୍ଷ ଏଇ କୋଶଲ କ୍ରୀଡ଼ାର ଗୋଟେ ସ୍ପୋର୍ଟସ ଡେ କରୁଛୁ। 2 ବର୍ଷ, 2 5 ବର୍ଷ ହେଲାଣି।
ଆଜି କୌଶଳ କ୍ରୀଡ଼ାରେ ବହୁତ ବଢିଆ ଇଭେଣ୍ଟ ହଉଛି। କୌଶଳ କ୍ରୀଡ଼ା ଗ୍ରାଉଣ୍ଡକୁ ମୁଁ ଆସି ଜଗତସିଂହପୁରରେ। ଏଇଟା ଫିଫ୍ଥ କୌଶଳ କ୍ରୀଡ଼ା ଇଭେଣ୍ଟ ଆଉ ଏଇଠି ସବୁ ପ୍ରକାର ସ୍ପୋର୍ଟସ ଇଭେଣ୍ଟ ଆଜି ହବ। ସବୁ ପିଲାମାନେ ବହୁତ ଖୁସିରେ ପାର୍ଟିସିପେଟ କରୁଛନ୍ତି।
ବିରତି ପରେ ସ୍ୱାଗତ। ବନ ବିଭାଗ ଠାରୁ ଜବତ ଗାଡ଼ିକୁ ଛଡ଼ାଇ ନେଲେ ମାଫିଆ। ବାଲେଶ୍ୱର ନୀଳଗିରି ବନ ବିଭାଗ ଗତକାଲି ଏକ କାଠ ଗାଡ଼ି ଜବତ କରିଥିଲା। ହେଲେ କାଠ ମାଫିଆ ଗାଡ଼ିକୁ ବନ ବିଭାଗ ଠାରୁ ଛଡ଼ାଇ ନେବା ସହ ବନ ବିଭାଗର ଗାଡ଼ି ଭାଙ୍ଗି ଦେଇଥିବାର ଦେଖାଯାଇଛି। ପିଠାହତା ପଞ୍ଚାୟତ ସିମିଳିଗୁଡ଼ା ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଆଜି ବ୍ରହ୍ମପୁର ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି ରେଞ୍ଜର କହିଛନ୍ତି। ମା ଛୁଆଳିଆ ପୀଠରେ କଳାକନା ବୁଲାଇଲେ ଚୋର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ମା ଛୁଆଳିଆ ପୀଠରେ ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଛି। ଜଣେ ସନ୍ଦିଗ୍ଧକୁ ଧରି ନିର୍ଦ୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକେ। ରାତି ଅଧରେ ମାଙ୍କ ମୂର୍ତ୍ତି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟି ନେଇଛନ୍ତି। ସକାଳୁ ସ୍ଥାନୀୟ ଲୋକଙ୍କୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଏଭଳି ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ନନ୍ଦନକାନନରେ ମା ହେଲା ବାଘୁଣୀ ଜୟଶ୍ରୀ। ଜନ୍ମ ଦେଇଥିବା 3 ଛୁଆ ମଧ୍ୟରୁ 2ଟିର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଜୀବିତ ରହିଛି। ସାଧାରଣ ରଙ୍ଗର 3 ବର୍ଷୀୟ ବାଘୁଣୀ ଜୟଶ୍ରୀର ଏହା ପ୍ରଥମ ପ୍ରସବ। 101 ଦିନର ଗର୍ଭାବଧି ପରେ ଗତକାଲି 3ଟି ବାଘ ଛୁଆ ଜନ୍ମ ଦେଇଥିଲା। ତେବେ ଜୀବିତ ଛୁଆଟିକୁ ଜୁ ହସ୍ପିଟାଲ ଆଇସିୟୁରେ ରଖି ନିରନ୍ତର ଭେଟନାରୀ ଯତ୍ନ ଓ ତଦାରଖ କରାଯାଉଛି। ଏହି ଜନ୍ମ ସହ ନନ୍ଦନକାନନରେ ମୋଟ ବାଘ ସଂଖ୍ୟା 29ରେ ପହଞ୍ଚିଛି। ଅଧରାତିରେ ଗାଁରେ ପଶିଛି ଭାଲୁ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଗଣ୍ଡାବାହାଲି ଗାଁରେ। 3ଟି ଭାଲୁ ବିଳମ୍ବିତ ରାତିରେ ରାସ୍ତାରେ ବୁଲୁଥିବା ଦେଖିବା ପାଇଁ ମିଳିଛି। ଭାଲୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ସଞ୍ଜ ହେଲେ କେହି ଘରୁ ବାହାରୁ ନାହାନ୍ତି। ସେପଟେ ଗତ ଶୁକ୍ରବାର ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ବନ ବିଭାଗର କିଛି କର୍ମଚାରୀ ଗାଁରେ ମୁତୟନ ହୋଇ ଭାଲୁ ଉପରେ ନଜର ରଖିଥିବା ସୂଚନା ମିଳିଛି।
ଏଇ 10-15 ଦିନ ହେଲା ଭାଲୁର ଭୟନେ ଆମର ଗାଁ ବେଶୀ ଭୟଭୀତ ଅଛୁ ଆଜ୍ଞା। ଭାଲୁ ତ ମଜା ଖୋଲିରେ ଚାଲୁଛି, ଘରକେ ବି ସମି ଯାଉଛି। ଏଇ 2-3 ଦିନର କଥା, ଜଣେ ମାକେ ରାତି ଝାଡ଼ା ଯାଇ ଗଲା ବେଲକେ ଆକ୍ରମଣ କଲା। ଡାକ୍ତରଖାନା ନେବା ସତ୍ତ୍ୱେ ତାଙ୍କ ଜୀବନକେ ନେଇ ବଞ୍ଚେଇ ହେଲା। ଶୀଘ୍ର ଦୃଷ୍ଟି ଦେଇକରି ସତର୍କ ହେଲେ ଆଉ ଆମକେ ସୁରକ୍ଷା ଦେଲେ ଭଲ ହେତା।
ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଦର୍ଶନକୁ ଯାଇଥିବା ସମୟରେ ସମୁଦ୍ରରେ ଫସିଗଲେ 23 ଜଣ ପର୍ଯ୍ୟଟକ। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣାର ପାଥର ପ୍ରତିମାଠାରୁ ଲଞ୍ଚରେ ଦୀଘାକୁ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ହଠାତ୍ ସମୁଦ୍ର ମଧ୍ୟରେ ଲଞ୍ଚର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ସୌଭାଗ୍ୟବଶତଃ ମୋବାଇଲରେ ନେଟୱାର୍କ ଥିବାରୁ ପୋଲିସ ହେଲ୍ପଲାଇନକୁ ଫୋନ କରି ସହାୟତା ମାଗିଥିଲେ। ପରେ ପୋଲିସ ଆସି ସବୁ ଯାତ୍ରୀଙ୍କୁ ସେଠାରୁ ଉଦ୍ଧାର କରିଛି। କଂସ କଲେ 12 ଲକ୍ଷ ଫାଇନ୍। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କିଛି ଏଭଳି ଘଟଣା ଘଟିଛି। ମହାରାଜା କଂସ ନଗର ପରିକ୍ରମା କରିବା ବେଳେ ଗତକାଲି ସରକାରୀ ବସ୍ଷ୍ଟାଣ୍ଡକୁ ଯାଇଥିଲେ। ସେଠି ସ୍ଥିତି ଦେଖି ବିଗିଡ଼ିଥିଲେ କଂସ ମହାରାଜ। ବରଗଡ଼ ବସ୍ଷ୍ଟାଣ୍ଡ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିବା ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ଆବଶ୍ୟକ ବ୍ୟବସ୍ଥା ନାହିଁ। ସେଥିପାଇଁ 7 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଫାଇନ୍ କରିଥିଲେ। ବସ୍ ଡ୍ରାଇଭରମାନେ ମଦ ପିଇ ବସ୍ ଚଳାଉଥିବା ଅଭିଯୋଗ ହୋଇଥିଲା। ଏହାକୁ ତର୍ଜମା କରିବା ସହ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛନ୍ତି।
ବିଳମ୍ବରେ ଆସିଲେ ସେଇଠି 5 ଲକ୍ଷ, ଆଉ ସଫାସୁତୁରା ନଥିବା ଏବଂ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଡ୍ରାଇଭର ମାନଙ୍କ ପ୍ରତି ଏଇ ଯୋଉ ତାଙ୍କର ତଦାରଖ ଠିକ ରହୁନି, ତେଣୁ 7 ଲକ୍ଷ, 7 5 12 ଲକ୍ଷ ଟଙ୍କାରେ ତାଙ୍କୁ ଦଣ୍ଡିତ କରିଅଛି। ଅତି ଶୀଘ୍ର ପୈଠ କର ମହାମନ୍ତ୍ରୀ। ଅନେକ ଅଭିଯୋଗ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ରାଜ୍ୟ ସରକାରଙ୍କୁ ସତ, ହେଲେ ଗାଡ଼ି ଚାଳକମାନେ ସତର୍କ ରହିବା କଥା। ମଦ୍ୟପାନ କରି କେହି ଗାଡ଼ି ଚଲାନ୍ତୁ ନାହିଁ, କାହିଁକି ନା ଗୋଟିଏ ସେ ବସ୍ ହଉ କିମ୍ବା କାର ହଉ, ସେଠି ଜୀବନ ଗୁଡ଼ିକ ସେ ନେଉଛନ୍ତି, ଆଣୁଛନ୍ତି, ତାଙ୍କ ଉପରେ ସେ ଜୀବନ ନିର୍ଭର କରୁଛି। ଏମିତି ତ୍ରୁଟି ନ ହେବା କଥା। ସମସ୍ତ ଚାଳକମାନଙ୍କୁ ଏହି ମୋର ନିର୍ଦ୍ଦେଶ ଦେଉଛି।
ଫିକା ପଡ଼ିଲା ରବିବାର। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ହାତୀ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ଶିଖରଚଣ୍ଡୀ ବନ୍ଦ। ପାହାଡ଼ ଉପରେ ଦୁଇ ଦନ୍ତା ହାତୀ ଗତକାଲିଠାରୁ ପାଣି ପିଉନାହାନ୍ତି। ଫଳରେ ଅନୁମାନ କରାଯାଉଛି କି ସେମାନେ ଆଜି ତଳକୁ ଓହ୍ଲାଇ ପାରନ୍ତି। ଗତ ବର୍ଷ ବି ଦୁଇ ଦନ୍ତା ହାତୀ ଏହି ସମୟରେ 9 ଦିନ ଧରି ଶିଖରଚଣ୍ଡୀ ମୁଣ୍ଡିଆରେ ଥିଲେ। ହାତୀ ନ ଯିବା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଲାଗି ଶିଖରଚଣ୍ଡୀ ପୀଠ ବନ୍ଦ ରହିଛି। ରବିବାର ଥିବାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସି ଫେରିଯାଉଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ସପ୍ତଶଯ୍ୟା ସମ୍ମାନ ଉତ୍ସବ। ଢେଙ୍କାନାଳର ଅଗ୍ରଣୀ ଅନୁଷ୍ଠାନ ଦେବାଂଶୀ ଏକାଡେମୀ ପକ୍ଷରୁ ଏହି ମହୋତ୍ସବ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସପ୍ତମ ସପ୍ତଶଯ୍ୟା ସମ୍ମାନ 2025 ପାଇଁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଓଡ଼ିଶୀ ଆଧୁନିକ ଏବଂ ପାରମ୍ପରିକ ନୃତ୍ୟ, ନାଟକ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏକାଡେମୀ ଦୀର୍ଘ 10 ବର୍ଷ ଧରି ଢେଙ୍କାନାଳରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରୁଥିବା ବେଳେ ଚଳିତ ବର୍ଷ ଭୁବନେଶ୍ୱରରେ ଏହା ଆୟୋଜିତ ହୋଇଛି।
ଦେବାଂଶୀ ଡାନ୍ସ ଏକାଡେମୀ ନାମରେ ଗୋଟେ ଅନୁଷ୍ଠାନ ଢେଙ୍କାନାଳ ଆଉ ଭୁବନେଶ୍ୱରରେ ଅଛି। ଚଳିତ ବର୍ଷ ସପ୍ତଶଯ୍ୟା ମହୋତ୍ସବ ଦୀର୍ଘ 10 ବର୍ଷ ପରେ 11 ବର୍ଷରେ ପଦାର୍ପଣ କରିଛି। ଆଉ ଏଇ ଚଳିତ ବର୍ଷ ଏହି ସଂସ୍କରଣଟିକୁ ଆମେ ରବୀନ୍ଦ୍ର ମଣ୍ଡପ ଠାରେ କରୁଛୁ, ଯେଉଁଥିରେ କି ଆମେ ଦୀର୍ଘ 10 ବର୍ଷ ଧରି ଯେଉଁ ପଦ୍ମଶ୍ରୀମାନଙ୍କୁ ସମ୍ମାନିତ କରିଥିଲୁ, ସେଇ ପଦ୍ମଶ୍ରୀ ତାଲିକାରେ ଚଳିତ ବର୍ଷ ଦୁର୍ଗାଚରଣ ରଣବୀର ସମ୍ମାନିତ ହୋଇଥିଲେ। ତା ସହିତ ଆଜି ଜୀବନବ୍ୟାପୀ ସାଧନା ପାଇଁ ସୁଭାଷ ଦାସ, ଇତିରାଣୀ ସାମନ୍ତ, ବରିଷ୍ଠ ଅଭିନେତ୍ରୀ ତ୍ରିପୁରା ମିଶ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରିୟମ୍ବଦା ରାୟଙ୍କୁ ସମ୍ମାନିତ କରାଯାଇଥିଲା।
ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁର ପରିଦର୍ଶନ କରି ବେଶ୍ ଖୁସି ଅନୁଭବ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ରଘୁରାଜପୁରରେ ପହଞ୍ଚିବା ପରେ ତାଙ୍କୁ ଗ୍ରାମବାସୀ ଏବଂ ପ୍ରଶାସନ ତରଫରୁ ଫୁଲତୋଡ଼ା ଦେଇ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କର ଏକ ବିଶାଳ ପଟ୍ଟଚିତ୍ର ଓ ଗ୍ରାମବାସୀଙ୍କ ତରଫରୁ କିଛି କଳାକୃତି ଭେଟି ଦିଆଯାଇଥିଲା। ଗାଁର ପ୍ରତ୍ୟେକଟି ଘର ବୁଲିବା ସହ କଳାକୃତି ଯଥା ପଟ୍ଟଚିତ୍ର, ତାଳପତ୍ର ଖୋଦେଇ, ଗୋବର କଣ୍ଢେଇ, ପେପର ମାସ୍କ ଇତ୍ୟାଦି ସେ ଦେଖିଥିଲେ।
संस्कृति को, यहाँ की कला को, यहाँ के लोगों को, यहाँ के खान पान को अकेले अनुभव करने की बात नहीं है, हम यहाँ उसको जी रहे हैं। मैं और मेरी पत्नी उड़ीसा में कल से आए हैं और उड़ीसा का पूरा आनंद भी उठा रहे हैं और यहाँ की एक एक चीज देख रहे हैं, किस तरीके से यहाँ पर भारतीय संस्कृति का संरक्षण हजारों सालों से चल रहा है और आशा है चलता भी रहेगा। उड़ीसा भारत का मान भी है, सम्मान भी है।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଣିକି ମାଗଣାରେ ପିଲାଙ୍କୁ ଦିଆଯିବ ପ୍ରଶାସନିକ ସେବା ପରୀକ୍ଷା ପାଇଁ କୋଚିଂ। ଏନେଇ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ। ଜିଲ୍ଲାର ତିନିଟି ସବଡିଭିଜନ ବ୍ରହ୍ମପୁର, ଛତ୍ରପୁର ଓ ଭଞ୍ଜନଗରର ପିଲାମାନଙ୍କୁ ମାଗଣାରେ କୋଚିଂ ଦିଆଯିବ।
ଆମର ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ଅଞ୍ଚଳରୁ ଯୋଉ କମ୍ପିଟେଟିଭ ଏକ୍ଜାମ୍ସ ପାଇଁ ପିଲାମାନେ ପ୍ରିପେୟାର କରୁଛନ୍ତି, ଖାସ କରିକି OPSC exams ହେଲା, UPSC exams ହେଲା, SSC ଅଛି, OSSSC ଅଛି, ତ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ୍ସ ପାଇଁ ଗୋଟେ ଗାଇଡାନ୍ସ ମଡ୍ୟୁଲ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରିବାକୁ ଯାଉଛୁ, ଯାହାର ନାଁ ଆମେ ଦେଇଛୁ ଗଞ୍ଜାମ ଲକ୍ଷ୍ୟ ନିକେତନ।
ମାଗଣା କୋଚିଂ ପାଇଁ ଏକ ପରୀକ୍ଷା କରାଯାଇ ପିଲାମାନଙ୍କୁ ଚୟନ କରାଯିବ। ଏଥିରୁ 50 ଜଣଙ୍କୁ ଚୟନ କରାଯିବ। କୋଚିଂ ପାଇଁ ଜିଲ୍ଲାରେ ଥିବା IAS ଓ OAS ମାନେ ପିଲାମାନଙ୍କୁ ନିଜର ଅଭିଜ୍ଞତା ସମ୍ପର୍କରେ କହିବେ। ଆସନ୍ତା 25 ତାରିଖରେ ଏନେଇ ପରୀକ୍ଷା ହେବ। ପ୍ରଶାସନର ଏହି ପଦକ୍ଷେପକୁ ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଇଥିବା ଆଶାୟୀମାନେ ପ୍ରଶଂସା କରିଛନ୍ତି।
ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ସବୁ ପିଲା ଏଫୋର୍ଡ କରିପାରୁନାହାନ୍ତି, ବହୁତ ଗରିବ ପିଲା ଥାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଫ୍ରିରେ କୋଚିଂ ଦେବ, କିଛି ବି ଦେବ, ମାନେ ଗରିବ ପିଲାମାନଙ୍କୁ ବହୁତ ହେଲ୍ପ ହେବ। ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି ପଢ଼ୁଛି। ହଁ, ବହୁତ ସ୍ୱାଗତଯୋଗ୍ୟ।
ମାଟି ଭିତରେ ଶବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୁଲାପଡ଼ା ନାଳ ନିକଟରେ ମାଟିରେ ପୋତା ହୋଇଛି ଜଣଙ୍କ ଶବ। କେହି ତାଙ୍କୁ ହତ୍ୟା କରି ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଗତ 18 ତାରିଖ ସନ୍ଧ୍ୟାରୁ ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ନିଖୋଜ ଥିଲେ। ତେବେ 11 ଦିନ ଧରି ନିଖୋଜ ଥିବା ଶ୍ରମିକଙ୍କ ଶବ ମାଟିରେ ପୋତା ଯାଇଥିବା ସନ୍ଦେହ କରାଯାଉଛି। ଗତକାଲିଠୁ ପ୍ରକାଶଙ୍କ ପତ୍ନୀ ଓ ପରିବାର ଲୋକେ ସେ ସ୍ଥାନରେ ଜଗି ବସିଛନ୍ତି। ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବେ ଗୁଲାପଡ଼ା ଗାଁ ନିକଟ ଜୋର ପାଖରେ ମାଟିରେ ପୋତା ହୋଇଥିବା ଶବକୁ ପ୍ରକାଶଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରୁଛି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବରଫ ପାହାଡ଼ରେ ଆତଙ୍କୀଙ୍କ ଉପରେ କଡ଼ା ନଜର। ଶୀତକୁ ଖାତିର ନ କରି ଶତ୍ରୁକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଯବାନ। ଜମ୍ମୁ କାଶ୍ମୀରର ଡୋଡା ଏବଂ କିସ୍ତୱାର ଅଞ୍ଚଳରେ ବରଫ ଭିତରେ ଚାଲିଛି ସର୍ଚ୍ଚ ଅପରେସନ। 30ରୁ 35 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗୁଇନ୍ଦା ସୂଚନା ଦେବା ପରେ ଛାନଭିନ ଚଳାଇଛନ୍ତି ଯବାନ। କଠିନ ପାଗ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ଭାରତୀୟ ସେନା ବରଫାବୃତ ଅଞ୍ଚଳର ଆତଙ୍କବାଦୀଙ୍କ ବିରୋଧରେ କମ୍ବିଂ ଅପରେସନ ଜାରି ରଖିଛି। ସ୍ପେଶାଲ ଅପରେସନରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ୍ ମଧ୍ୟ ସାମିଲ ହୋଇଛି। ଗୁଇନ୍ଦା ସୂଚନା ଅନୁସାରେ ଆତଙ୍କବାଦୀମାନେ ଡୋଡା ଏବଂ କିସ୍ତୱାରରେ ଲୁଚି ରହିଛନ୍ତି। ଏଣୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ଗୁଡ଼ିକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟ ପାଇଁ ଏହି ବିପଜ୍ଜନକ ଅଞ୍ଚଳରେ ନିୟୋଜିତ କରାଯାଇଛି। ଡ୍ରୋନ୍ ଏବଂ ଥର୍ମାଲ ଇମେଜିଂ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ଅପରେସନରେ ସାମିଲ ହୋଇଛି। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷ ଯାଏଁ ଶୀତରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 10 ଡିଗ୍ରୀ ତଳେ ରହିଛି 10ରୁ ଅଧିକ ସହରର ପାରଦ। କନ୍ଧମାଳ, କୋରାପୁଟ, ରାଉରକେଲା, ଝାରସୁଗୁଡ଼ା, ନବରଙ୍ଗପୁରର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ସହିତ ଅଧିକ କଲବଲ କରୁଛି ଘନ କୁହୁଡ଼ି। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୁହୁଡ଼ି ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ଓ କାଲି ସୁନ୍ଦରଗଡ଼, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଓ କୋରାପୁଟକୁ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ବି ହନ୍ତସନ୍ତ କରିପାରେ ଘନ କୁହୁଡ଼ି। 3ରୁ 4 ଦିନ ପରେ ଶୀତ ସାମାନ୍ୟ କମିବାର ସମ୍ଭାବନା ରହିଛି। ବିବାଦ ପରେ ବଦଳିଲେ କୁଦାନଗରୀ ଥାନା ଆଇଆଇସି ଅରବିନ୍ଦ ଶରଣ ମହାନ୍ତିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରୁ ଜଗନ୍ନାଥ ପାଣିଗ୍ରାହୀଙ୍କୁ କୁଦାନଗରୀ ଥାନାର ନୂତନ ଆଇଆଇସି ଭାବେ ଅବସ୍ଥାପିତ କରାଯାଇଛି। ଏହି ବଦଳି ପଛରେ କାରଣକୁ ନେଇ ସାରା ଅଞ୍ଚଳରେ ତୀବ୍ର ଚର୍ଚ୍ଚା ଲାଗି ରହିଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ବ୍ୟବସାୟୀ ସୁବାସ ମଳିକଙ୍କୁ ତାଙ୍କ ଦୋକାନରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ସ୍ଥାନୀୟ ଥାନା ପକ୍ଷରୁ ଗୁରୁତ୍ୱ ଦିଆଯାଇନଥିଲା। ସବୁଠୁ ଚିନ୍ତାଜନକ କଥା ହେଉଛି, ଘଟଣାସ୍ଥଳରୁ କୁଦାନଗରୀ ଥାନା ପ୍ରାୟ 300 ମିଟର ଦୂରରେ ରହିଛି। ତଥାପି ପୋଲିସ ଏଠାରେ ପହଞ୍ଚିବାକୁ ପ୍ରାୟ 4 ଘଣ୍ଟା ସମୟ ନେଇଥିବାର ଅଭିଯୋଗ ହୋଇଛି। ଏ ପ୍ରସଙ୍ଗକୁ ନଜର ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବଦଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।